ରାଜଧାନୀରେ ରାତି ଅଧରେ ଚାଲିଥିଲା ରେଭ୍ ପାର୍ଟି। ଚନ୍ଦକା ସ୍ଥିତ ଏକ ଘରୋଇ ରିସର୍ଟରେ ରେଭ୍ ପାର୍ଟି ଚାଲୁଥିବା ବେଳେ ପୋଲିସର ଚଢ଼ାଉ। ଖସିଗଲେ ଗ୍ରାହକ, ଫସିଲେ ରିସର୍ଟ ମ୍ୟାନେଜର ଏବଂ ମାଲିକ। ମାଲିକ ଏବଂ ମ୍ୟାନେଜରକୁ ଗିରଫ କରିବା ସହ 20 ଲିଟର କେନ୍ ମଦ ଜବତ କଲା କମିଶନରେଟ ପୋଲିସ। ସୁନ୍ଦରଗଡ଼ ଜାମକନି କୋଇଲା ଖଣି କାର୍ଯ୍ୟ ଆରମ୍ଭ ସମୟରେ ବିସ୍ଥାପିତ ଏବଂ ପୋଲିସ ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ତରଫରୁ ଲାଠି ଚାଳନା। 2013 ଥଇଥାନ ନୀତି ଅନୁଯାୟୀ କ୍ଷତିପୂରଣ ଦେବାକୁ ବିସ୍ଥାପିତଙ୍କ ଜିଦ୍। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଉଭୟ ରାଜ୍ୟକୁ ବୈଠକ କରିବାକୁ ପରାମର୍ଶ ଦେଲେ ଟ୍ରିବ୍ୟୁନାଲ। ସତ୍ୟପାଠ ଦାଖଲ କଲେ ଓଡ଼ିଶା ସରକାରଙ୍କର ଚତୁର୍ଥ ସାକ୍ଷୀ। ନଭେମ୍ବର 19ରେ ହେବ ପରବର୍ତ୍ତୀ ଶୁଣାଣି। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପଦ୍ମପୁର ପାଇଁ ଡିସେମ୍ବର 5ରେ ହେବ ମତଦାନ। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ତାରିଖ। 18ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 21 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। କାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍। କାଲି ସକାଳ 8ରୁ 14ଟି ଟେବୁଲରେ 18 ରାଉଣ୍ଡ ହେବ ଭୋଟ ଗଣତି। ଗଣତି ନିମନ୍ତେ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। ମାଲକାନଗିରିରେ ଭାଙ୍ଗୁଛି ଲାଲ ବାହିନୀର ଅଣ୍ଟା। ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 400ରୁ ଉର୍ଦ୍ଧ୍ୱ ମିଲେସିଆ ମାଓବାଦୀ। ପୋଲିସ ଏବଂ ବିଏସ୍ଏଫ୍ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ଦିଲ୍ଲୀରେ ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। AQIରେ 550 ପାର। ଆଜିଠୁ ସବୁ ପ୍ରାଥମିକ ସ୍କୁଲ ହେଲା ବନ୍ଦ। ମହାନଗର ଭିତରକୁ ଟ୍ରକ୍ ଚାଲିବା ଉପରେ କଟକଣା। 50% ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ପେନସନ ସ୍କିମକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 2014ରେ ଲାଗୁ ହୋଇଥିବା ନୂଆ ନିୟମକୁ ରଦ୍ଦ କରି 2014 ପୂର୍ବରୁ ଲାଗୁ ହୋଇଥିବା ନିୟମକୁ ପୁଣି ଲାଗୁ କଲେ ସୁପ୍ରିମକୋର୍ଟ। 15,000 ଟଙ୍କାରୁ କମ୍ ଦରମା ପାଉଥିବା କର୍ମଚାରୀ ବି ଏଥର ପେନସନ ସ୍କିମରେ ହେବେ ସାମିଲ। ଇମ୍ରାନ ଖାନଙ୍କ ବୟାନ ପରେ ପାକିସ୍ତାନରେ ତେଜିଲା ଅସନ୍ତୋଷ। ସାରା ଦେଶରେ ହିଂସାର ବାତାବରଣ। ଇମ୍ରାନଙ୍କ ଆରୋପକୁ ଖଣ୍ଡନ କଲା ପାକ୍ ସେନା। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲେ ପାକ୍ ସରକାର। ଟି20 ବିଶ୍ୱକପ୍, ଶ୍ରୀଲଙ୍କାକୁ ହରାଇ ସେମିରେ ପ୍ରବେଶ କଲା ଇଂଲଣ୍ଡ। ଇଂଲଣ୍ଡର ରନ୍ ରେଟ୍ ଅଷ୍ଟ୍ରେଲିଆ ପାଇଁ ହେଲା କାଳ। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆ।